ନୟାଗଡ଼ ସଦର ବ୍ଲକ ନବଘନପୁର ପଞ୍ଚାୟତର ପିଆଶାଳିଆ ଗାଁରେ ପାନୀୟ ଜଳ ସମସ୍ୟା। ଗାଁର ଅଧିକାଂଶ କୂଅ ନଳକୂପ ଶୁଖିଲା ପଡ଼ିଥିବା ବେଳେ ଜଳ ଯୋଗାଣ ବନ୍ଦ ରହିଛି। ଫଳରେ ସ୍ଥାନୀୟ ବାସିନ୍ଦା ଜଳକଷ୍ଟ ଭୋଗୁଛନ୍ତି। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଳକଷ୍ଟ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଏପରିକି ଲୋକଙ୍କୁ ପାଣି ସଂଗ୍ରହ କରିବା ପାଇଁ କାମଧନ୍ଦା ବନ୍ଦ କରିବାକୁ ପଡୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଲୋକଙ୍କୁ କୂଅ ଏବଂ ନଳକୂପ ମୂଳେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଥିବା ଅଭିଯୋଗ କରିଛନ୍ତି ଲୋକେ। ଗାଁକୁ ପାଣି ଯୋଗାଣ ପାଇଁ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକାର କରାଯାଉନଥିବା ଅଭିଯୋଗ ହୋଇଛି। 2 ଦିନ ମଧ୍ୟରେ ଗାଁକୁ ପାନୀୟ ଜଳ ଯୋଗାଣ ନ ହେଲେ ରାସ୍ତାରୋକ ଆନ୍ଦୋଳନ ପାଇଁ ଧମକ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଗାଁର ଅଧିକାଂଶ କୂଅ ନଳକୂପ ବର୍ତ୍ତମାନ ଶୁଖିଲା। ଆଗକୁ ଖରା ଆହୁରି ବଢ଼ିଲେ ଅବସ୍ଥା ଅସମ୍ଭାଳ ହେବ ଏବଂ ବର୍ତ୍ତମାନ ମଧ୍ୟ ସ୍ଥିତି ଦୁର୍ବିସହ ହୋଇପଡ଼ିଛି। ସେହି ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଛନ୍ତି ସରପଞ୍ଚଙ୍କ ନିକଟରେ ଏହି ସମସ୍ୟାର ସମାଧାନ ପାଇଁ, କିନ୍ତୁ କୌଣସି ବି ସମାଧାନର ସୂତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ପାରିନାହିଁ। 2 ଦିନ ମଧ୍ୟରେ ଗାଁକୁ ଯଦି ପାନୀୟ ଜଳ ଯୋଗାଣ ନ କରାଯାଉଛି, ସେ ନେଇ ବ୍ୟବସ୍ଥା ନ କରାଯାଉଛି, ତାହେଲେ ରାସ୍ତାରୋକ ଆନ୍ଦୋଳନ ପାଇଁ ଧମକ ଦେଇଛନ୍ତି ସ୍ଥାନୀୟ ଲୋକମାନେ। ଗ୍ରୀଷ୍ମ ପ୍ରବାହର କଷ୍ଟ ସାଙ୍ଗକୁ ଜଳକଷ୍ଟ ମଧ୍ୟ ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ସ୍ଥାନୀୟ ବାସିନ୍ଦା ଜଳକଷ୍ଟ ଭୋଗୁଛନ୍ତି। ନୟାଗଡ଼ ସଦର ବ୍ଲକ ନବଘନପୁର ପଞ୍ଚାୟତର ପିଆଶାଳିଆ ଗାଁରେ ପାନୀୟ ଜଳ ସମସ୍ୟା ଯୋଗୁଁ ଜଳ ଯୋଗାଣ ବନ୍ଦ ରହିଛି ଏବଂ ଅଧିକାଂଶ କୂଅ ନଳକୂପ ବର୍ତ୍ତମାନ ଶୁଖିଯାଇଛି। ଗ୍ରୀଷ୍ମ କଷ୍ଟ ଏବଂ ତା ସାଙ୍ଗକୁ ଜଳକଷ୍ଟ ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ନବକିଶୋର, ବର୍ତ୍ତମାନ କ'ଣ ଅସୁବିଧା ରହୁଛି ସେ ଗ୍ରାମବାସୀଙ୍କର ଏବଂ ସେ ନେଇକି ସେମାନେ କାହା ପାଖରେ ଅଭିଯୋଗ କରିଛନ୍ତି, କ'ଣ ସେମାନେ ପରବର୍ତ୍ତୀ ପଦକ୍ଷେପ ନେବେ?
ଦେଖନ୍ତୁ ବନ୍ଦିତା, ଆମେ ଯେଉଁ ସମସ୍ୟା କହୁଛେ, ପାନୀୟ ଜଳ ସମସ୍ୟା କହୁଛେ, ଇଏ କୌଣସି ଉପାନ୍ତ ଏରିଆ କଥା ନୁହେଁ। ଇଏ ହେଉଛି ଖୋଦ୍ ନୟାଗଡ଼ ସହରଠାରୁ ମାତ୍ର 2 କିଲୋମିଟର ଥିବା ନବଘନପୁର ପଞ୍ଚାୟତର ପିଆଶାଳିଆ ଗାଁର ପାନୀୟ ଜଳ ସମସ୍ୟା କଥା। କାରଣ ଏଠି ଦେଖିବା, ଏଇ ଗାଁକୁ ଏପର୍ଯ୍ୟନ୍ତ ପାନୀୟ ଜଳ ସପ୍ଲାଏ ପାଣି ସଂଯୋଗ ହୋଇନାହିଁ, ଯାହାଫଳରେ ଲୋକମାନେ ନଳକୂଅ ଆଉ ଗାଁରେ ଥିବା ଗୋଟିଏ ଦୁଇଟି ନଳକୂଅ ଗାଁରେ ରହିଛି ଆଉ ଗୋଟିଏ ରହିଛି ପଥର କୂଅ, ସେ ତାରି ଉପରେ ହିଁ ଲୋକମାନେ ନିର୍ଭର କରିଥାନ୍ତି ପାଣି ପାଇଁ। ଯେତେବେଳେ ଖରାଦିନ ଦେଖିବା, ଏ ଯେଉଁ ପଥର କୂଅଟି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଶୁଖିଯାଇଛି। 20ଟି 25ଟି ପାଣି ନେଲା ପରେ କୂଅ ଛେଦିବା ପଡ଼ୁଛି। ସେପଟେ ନଳକୂଅ ଯେଉଁ ଦୁଇଟି ଅଛି ଗାଁ ମୁଣ୍ଡରେ, ଦୁଇଟି ଗାଁ ମୁଣ୍ଡରେ ଯେଉଁ ନଳକୂଅ ଅଛି, ତାହା ମଧ୍ୟ ଠିକ୍ରେ ପାଣି ବାହାରୁନି। ବାଡ଼େଇ ବାଡ଼େଇ ଲୋକମାନଙ୍କୁ ହଇରାଣ ହେବାକୁ ପଡ଼ୁଛି ହାଣ୍ଡଲ, କିନ୍ତୁ ପାଣି ବାହାରୁନାହିଁ। ଯାହା କୋଉ ପାଣି ବାହାରୁଛି, ଆଇରନ୍ ସୁଯୁକ୍ତ ପାଣି ବାହାରୁଛି। ପିଇବା ପାଣି ପାଇଁ ବିଶେଷ କରି ଏ ପିଆଶାଳିଆ ଗାଁର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୋଟ ଯେତେବେଳେ ଆସିଥିଲା, ସ୍ଥାନୀୟ ପଞ୍ଚାୟତ ଭୋଟ ଆସିଥିଲା, ସ୍ଥାନୀୟ ସରପଞ୍ଚ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚିତ ହେଲା ପରେ ଖୁବ୍ ଶୀଘ୍ର ସେ ଗାଁକୁ ପାନୀୟ ଜଳ ସପ୍ଲାଏ ହେବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରତିକାର କରାଗଲା ନାହିଁ। ଏପଟେ ଗୋଟିଏ ପଟେ ଖରାର ତାତି, ଏପଟେ କହିବା ପାନୀୟ ଜଳ ସମସ୍ୟା। ଏଇ ଯେଉଁ ପିଆଶାଳିଆ ଗାଁର ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକମାନେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କାରଣ ଜଳକଷ୍ଟ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ଚିନ୍ତା ବଢ଼େଇ ଦେଇଛି। ଆଗକୁ ଗ୍ରୀଷ୍ମ ପ୍ରବାହ ଯେହେତୁ ରହୁଛି, ଲୋକମାନଙ୍କ ପାଣି ସମସ୍ୟା, ବିଶେଷ କରି ସେମାନେ ପିଇବା ପାଣି, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପିଇବା ପାଣି ପାଇଁ। ସିଧାସଳଖ କରିବା, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପିଇବା ପାଣି ପାଇଁ, ଆପଣମାନଙ୍କ ସପ୍ଲାଏ ହେଇନା କାହିଁକି?
ସପ୍ଲାଏ ମାନେ ସେ ପଞ୍ଚାୟତ ଆସୁଛନ୍ତି, ସରପଞ୍ଚ କହନ୍ତି 5 ବର୍ଷ ପରେ ଆମେ କରିବୁ, ପୁଣି 5 ବର୍ଷ ଆଉ ଗୋଟେ ସରପଞ୍ଚ, ସେ କହନ୍ତି 5 ବର୍ଷ ହେଲେ କରିବୁ। ଏମିତି କରି କରି ଚାଲିଛନ୍ତି। ପିଇବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ଆମେ ମାଡ଼ ଗୋଡ଼ ମାଇକିନା ଝିଅରେ ମାଡ଼ଗୋଡ଼ ଲାଗୁଛୁ। ପାଣି ପାଳି କରି ପାଣି ନେଉଛୁ। ଗାଈ ଗୋରୁ ଖାଇବାକୁ ନାହିଁ, ମଣିଷ ଖାଇବାକୁ ନାହିଁ, କିଛି ନାହିଁ। ବହୁତ ହଇରାଣ ଆମେ ଯେମିତି ହେଲେ।
କୋଉଠୁ ପାଣି ନେଉଛ? କେମିତି ପାଣି ନେଉଛ ଆପଣ?
ଏଇ କୂଅରୁ ଛେଦିକି ନଉଛୁ ଆଉ କୂଅରୁ ଛେଦିଆ ପଡୁଛି, ଅଳିଆ ମଳିଆ ସବୁ ପଡୁଛି, ସେଥିରୁ ଖାଉଛୁ ଭାରି ଅମୁର୍ଚୁ ହେଇକି। ପତର କାଠି କୁଟା ସବୁ ପଡୁଛି। ପାଣି ପାଇଁ ଆମେ ମଧ୍ୟ କଳି ମାଡ଼ ହେଇଯାଉଛି ପାଣି।
ନାଇଁ, ଗୋଟିଏ ନଳକୂଅ ଅଛି, କୂଅ ଅଛି ତ? କୂଅ ଅଛି ସବୁ।
କୂଅ ଗୋଟାକ ନଳ, ଏଇ କୂଅ ନଳ କହନ୍ତି ଏଠି, ନଳ କହନ୍ତି ଏଠି ପାଣି ବାହାରୁନି, ହେରା ଗୁଣ୍ଡ ବାହାରୁଛି, ଛାଣିକିରି ଆଣିକିରି ଏମିତି ଖାଉଛୁ, ଆଉ କଣ କରିବୁ?
ଆଉ
କାହିଁକି ସପ୍ଲାଏ ପାଣି?
ସଫା ପାଣି ହଉନି, ଦେଇନାହାନ୍ତି।
ସପ୍ଲାଇ ପାଣି ନାହିଁ, ସପ୍ଲାଇ ପାଣି ନାହିଁ, ଆସିନାହାନ୍ତି, ଦଉନାହାନ୍ତି।
କଣ କହିଲେ?
ଆଉ ସେ ଭୋଟ ମୋଟ ଆମେ ଦଉଛୁ ସବୁବେଳେ, ସେ ପ୍ରତିଶ୍ରୁତି ଦଉଛନ୍ତି, ଦବାର ନାହିଁ,
ପାଣି ଆସିବ, ସପ୍ଲାଇ ପାଣି ଆସିବ, ଭୋଟ ଦିଅ ୟାଙ୍କୁ ଦିଅ।
ଦବାର ଦବା ନା। ଆମେ ସେମିତି
ଆଉ କେମିତି ପାଣି ନେଉଛନ୍ତି, କୋଉଠୁ ନେଉଛନ୍ତି?
ସକାଳୁ ଆଗ ପାଣି ଚିନ୍ତା ଆମେ କରୁଛୁ ଲାଇନ।
ନାଇଁ, ସକାଳ ପାଇଲେ ଏଇ ଯୋଉ କୂଅ ଅଛି, ଆମେ ଦେଖୁଛୁ କୂଅ ତ ଅଛି,
କୂଅରୁ ଖୋଲା କୂଅ, ତୁଛା କୂଅରୁ ପାଣି ବାହାର କରିକି ନିଆହଉଛି, ସେଦିଆ ପଡ଼ିଛି ତ। ଆଉ ଖରାଦିନ ହେଲେ ସେଦା ପଡ଼ିଯାଉଛି। ଗାଈ ଗୋରୁ ଦିଟା ଖାଇ ପାରୁନାହାନ୍ତି, ମଣିଷ ଖାଇ ପାରୁନାହାନ୍ତି, ଗାଧଉଛନ୍ତି ଏଠୁ। ପୋଖରୀ ଟିକେ ପାହାଚ ଟିକେ ନାହିଁ, ପୋଖରୀରେ ମିଶେ ପାଣି ନାହିଁ। ଖରାଦିନ ହଇରାଣ ହଉଛୁ ଜବର।
ଆପଣ ଦେଖିପାରୁଥିବେ କିଭଳି ଭାବେ ପାଣି ପାଇଁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ସରପଞ୍ଚ ମାନେ ଆସ
କାରଣ ପିଇବା ପାଣି ପାଇଁ ଏଠାକାର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ଦେଖିପାରୁଥିବେ ମହିଳାମାନେ, ବିଶେଷ କରି ଏଠାକାର ଯୋଉ ମହିଳାମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିନେବା। କଣ କହିବେ, ପିଇବା ପାଣି ପାଇଁ ସକାଳ ପାଇଲେ କେମିତି କୁଆଡେ ସଂଗ୍ରହ କରିବାକୁ ପଡୁଛି?
ସକାଳ ପାଇଲେ ହେମିତି ଚିନ୍ତା ପଡୁଛି ପାଣି କୋଉଠୁ କେମିତି ଖାଇବୁ ବୋଲି, ଆଉ ହେମିତି ମାଡ଼ ଗୋଡ଼ ହେଇକି ପାଣି ନଉଛୁ, ଆଉ ହେମିତି ଯାଇକି ପାଣି ଛାଣିକି ନଉଛୁ ଆଉ।
ଗାଁ ମୁଣ୍ଡରୁ ପାଣି।
ପାଣି କୁମ୍ଭାରିଆ ଯାଇକି ଯୋଡ଼ ଲେଖା ଆଣୁଛୁ। ସକାଳ ପାଇଲେ ଆମେ କହୁଛୁ ଯେ ପାଣି କେମିତି 5 ଜଣ ଯୋଡ଼ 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 ଭାଗ ବାଣ୍ଟିକି ନେବୁ ବୋଲି। ଆମେ ସକାଳ ପାଇଲେ ଆଗ ପାଣି ଚିନ୍ତା, ପାଣି ଚିନ୍ତା। କିଏ ସିନା କହିବ ଆଉ କୋଉ ଚିନ୍ତା, ଆମର ଆଗ ପାଣି ଚିନ୍ତା। ସରକାର ଆମକୁ ଦେଲାନି, ସର୍ପାଳେ ପାଣି ଦେଲାନି, ନଳକୂଅରୁ ଗୁଣ୍ଡ ବାହାରୁଛି, ଆମେ ପାଣି ପିଇ ପାରୁନୁ କି ଆମେ ଖାଇ ପାରୁନୁ।
ଛାଣିକି ପିଉ।
ଏବେ କ'ଣ ଦାବି କରୁଛନ୍ତି?
ପାଣି ଦରକାର, ସପ୍ଲାଏ ପାଣି, ନଳକୂଅଟେ।
ଆମର ଦରକାର ପାଣି, ପାଣି ଦରକାର ଆମକୁ। ସରକାର କେମିତି ସପ୍ଲାଏ ପାଣି ଆମକୁ ଦରକାର, ଆମକୁ ପାଣି ଦରକାର, ଆମେ ପାଣି।
ବିଲକୁଲ ବାରମ୍ବାର ଅଭିଯୋଗ କରୁଛନ୍ତି ଗ୍ରାମବାସୀ, କିନ୍ତୁ ଏନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସମାଧାନର ସୂତ୍ର ସେମାନଙ୍କୁ ମିଳୁନାହିଁ ଏବଂ ଧମକ ମଧ୍ୟ ଦିଆଯାଉଛି ରାସ୍ତାରୋକ ଆନ୍ଦୋଳନ ପାଇଁ ଯଦି ପାନୀୟ ଜଳ ଯୋଗାଣ ସଠିକ ଢଙ୍ଗରେ ନ କରାଯାଏ। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ।